ପାଣି ଥିଲା।
କୋଉଠି ତୋ ନାକରୁ ଚିଙ୍ଗାରି ବାହାରିଲାଣି।
ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ରବିବାର। କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ତ ବ୍ଲଗ୍ଟାକୁ ପୁରା ଫୁଲ୍ ଦେଖିବେ। ଚ୍ୟାନେଲରେ ଯଦି ଏବେ ଯାଏଁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଯେହେତୁ ରବିବାର ଅଛି, ଆଜି ଆଇଁଷ ଆମର ସକାଳୁ ଖିଆ ସରିଲାଣି। ମାନେ ଆପଣମାନଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ମୁଁ ବିରିୟାନୀ କାଲି ରାତିରେ ଆମର ବିରିୟାନୀ ଆସିଥିଲା, ତ ଗୋଟେ ପୁରା ପ୍ୟାକେଟ୍ ବଳି ଯାଇଥିଲା, ମାନେ ଗୋଟେ ପୁରା ବିରିୟାନୀ ବଳି ଯାଇଥିଲା, ଫୁଲ୍ ପ୍ଲେଟ୍। ତ ସକାଳେ ମୁଁ ଆଉ କିଛି ତିଆରି କଲିନି। ଆକ୍ଚୁଆଲି ଖରାବେଳେ ହିଁ ଖାଇଥାନ୍ତୁ, ଆଉ ଖରାବେଳେ ରୋଷେଇ କରିନଥାନ୍ତି, କିନ୍ତୁ ସେ କହିଲେ କି ନାଇଁ, ଆମର ଆଜି ଉଠିବା ଟିକେ ଆଉ ସନ୍ଧ୍ୟା ଯୋଗୁଁ ଟିକେ ଶୋଇପଡ଼ିଥିଲୁ, ତ ସେଥିପାଇଁ ଡେରି ହେଇଗଲା ଉଠିବାରେ, 9ଟା ହେଇଗଲା ପୁରା ଉଠୁ ଉଠୁକା। ତ ସେ କହିଲେ କି ନାଇଁ ଥାଉ, ଆଉ କିଛି କରନା, ସେ ବିରିୟାନୀ ଗରମ କରିଦେ, ତାକୁ ହିଁ ଖାଇଦେବା। ମୁଁ ଖାଇନି, ସେମାନେ ତାଙ୍କର ଖାଇଲେ। ମୋତେ ଆଇଁଷ ସକାଳୁ ନନଭେଜ୍ ଭଲ ଲାଗେନି ସକାଳୁ ସକାଳୁ ଖାଇବାକୁ, ତ ମୁଁ ଖାଇଲିନି। ସେମାନେ ବାପା ପୁଅ ତାଙ୍କ ଦୁଇ ଜଣ ଯାକ ଖାଇଦେଲେ। ଆଉ ଏଇଠି ଭାତ ବସେଇ ଦେଇଛି ମୁଁ। ଚା ଫା ଟିକେ ମୁଢ଼ି ଫୁଢ଼ି ପକେଇକି ମୁଁ ତାକୁ ଖାଇ ଦେଇଥିଲି ସକାଳୁ ବ୍ରେକଫାଷ୍ଟରେ, ଚାହା ମୁଢ଼ି ସେ ଗାଠିଆ, ତ ତାକୁ ଖାଇ ଦେଇଥିଲି। ଆଉ ଅବିକା ତ ହେଇଗଲାଣି କେତେ, 11ଟା ବାଜିଗଲାଣି। ଗାଧେଇ ପାଧେଇକି ସବୁ କାମ ସାରିକି ଆସିଲି, ଭାତ ବସେଇଲି। ଏଇଠି ଦେଖନ୍ତୁ, ଭାତ ବସେଇ ଦେଇଛି, ଡାଲି କରିବି ଆଉ ଟିକେ କ'ଣ ଭଜା କରିବି। କାଲି ରାତିରେ ମୁଁ ଆକ୍ଚୁଆଲି ଭଜା ପାଇଁ କାଟି ଦେଇଥିଲି ପରିବା, କିନ୍ତୁ ଯେହେତୁ ସେ ବିରିୟାନୀ ନେଇ ଆସିଲେ ଆଉ ସେଥିପାଇଁ ଭଜା ଭଜି କଲିନି। ତ ଅବିକା ସେଇ ଯେଉଁ କାଟିଥିଲି ଯେଉଁ ପରିବା, ଖାଲି ମୁଁ କାଟିଥିଲି ପିଆଜ ସଣ୍ଡା ଆଉ ଆଳୁ ଭଜା କରିଥାନ୍ତି କାଲି ରାତିରେ, ଆଉ ରୁଟି ସାଙ୍ଗରେ ଆମେ ଖାଇଥାନ୍ତୁ, କିନ୍ତୁ ସେ ନେଇ ଆସିଥିଲେ ଯେହେତୁ ଆଉ କଲିନି, ତାକୁ ରଖିଦେଇଥିଲି କଟା, ତ ତାକୁ ହିଁ ଭାଜିଦେବି ଆଜି ଆଉ ଡାଲି ଟିକେ କରିଦେବି, ବାସ୍ ସେତିକି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ କାଲି ଆପଣମାନଙ୍କୁ କହିଥିଲି କି ମୁଁ ବଡ଼ି ପାରିଥିଲି, ମାନେ ବିରି ବତୁରେଇଥିଲି ବଡ଼ି ପାରିବା ପାଇଁ, କିନ୍ତୁ ଲାଇନ୍ ପଳେଇ ଯାଇଥିଲା କାଲି। ଆମର କରେଣ୍ଟ ପୁରା ପଳେଇଥିଲା, ବହୁତ ସମୟ ଯାଏଁ କାଲି କରେଣ୍ଟ ଯାଇଥିଲା, ପୁରା ସନ୍ଧ୍ୟା ବେଳକୁ ଆସିଲା। ତ ମୁଁ ସେଥିପାଇଁ କାଲି ଆଉ କ'ଣ ବିରି ବାଟିକି ବାଟି ଦେଲି, କିନ୍ତୁ ପାରିଲିନି କାଲି ରାତିରେ। ଅବିକା ଯିବି ପାରିବି ଛାତ ଉପରେ। ତ ଏଇଠି ଦେଖନ୍ତୁ, ମୁଁ ବିରି ଅଲରେଡ଼ି କାଲି ବାଟିକି ଫ୍ରିଜରେ ରଖିଦେଇଥିଲି। ଗୋଟେ ମିନିଟ୍, ମୁଁ ଖୋଲିକି ଦେଖ। ତ ଏଇଠି ଦେଖନ୍ତୁ, ମୁଁ ବିରି ବାଟି ଦେଇଛି, ସବୁ ବାଟି ଦେଇଛି। ତାକୁ ଅବିକା ପକେଇକି ଫେଣେଇ ଦେବି ଟିକେ। ଜାଣିନି କ'ଣ ହେଇଛି କ'ଣ ନାହିଁ, ଟିକେ ବାହାରେ ରହିଗଲା ଅଧିକା ସମୟ ପର୍ଯ୍ୟନ୍ତ। ତାକୁ ସବୁ କାଢ଼ିଦେବି। ଏଠୁ କାଢ଼ୁଛି ମୁଁ। ମାକୁ ଫ୍ରିଜରେ ଥୋଇ ଦେଇଥିଲି, ବାଟିକି ଫ୍ରିଜରେ ଥୋଇ ଦେଇଥିଲି କାଲି। ତ ଏତିକି ହିଁ ମାନେ ମୁଁ ପାରିଛି। ତାକୁ ମୁଁ ଏଇଟା ଫେଣେଇବି ଏମିତି ଏମିତି କରିକି ହାତରେ, ଏମିତି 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 କରି ଫେଣେଇବି। ବେଶୀ ବେଶୀ ହେବନି, ଅଳ୍ପ ହିଁ ତିଆରି ହେବ। ଫେଣେଇ ଦେଇଛି, ବିରିକୁ ଫେଣେଇ ଦେଇଛି, ତାକୁ ଅବିକା ମୁଁ ପାରିବି। ଆଉ ଏଠି ମୁଁ ଟିକେ ତେଲ ନେଇଯାଇଛି, ଏଇଟା ରିଫାଇନ୍ ତେଲ, ଯେଉଁ ବି ତେଲ ମାରିଲେ ଚଳିବ। ତ ଏଠି ତେଲ ନେଇକି ଯେଉଁ ଜରି ବସ୍ତା, ଚାଉଳ ବସ୍ତା ଆସେ, ମୁଁ ତାକୁ ଆଗ ଦିନରୁ କାଟି ଦେଇଥିଲି। ତ ସେ ଚାଉଳ ବସ୍ତାର ଗୋଟେ ଭାଗରେ ମୁଁ ଏମିତି ତେଲ ଲଗେଇଦେଲି। ତେଲ ଲଗେଇ ଦେଇକି ତାପରେ ବଡ଼ିଟା ପାରିବା। ତେଲ ଲଗେଇକି ବଡ଼ି ପାରିଲେ କ'ଣ ହୁଏ ନା, ମୋ ବଡ଼ିଟା ମାନେ ଉଠେ, ଭଲରେ ଛାଡ଼ିଯାଏ ଆଉ କିଛି ମାନେ ଭଙ୍ଗା ଭଙ୍ଗି ହୁଏନି। ତ ସେଥିପାଇଁ ମୁଁ ତେଲ ମାରିଦେଇଛି ଏଥିରେ। ଆଉ ଏଇଟା ମୁଁ ରଖିଛି, ଏଥିରେ ଯେତେବେଳେ ବଡ଼ି ଫଡ଼ି ପାରିବି ତ ଏଇଥିରେ ହିଁ ପାରିବି। ତାକୁ ମୁଁ କାଟିଥିଲି ବଡ଼ ସାଇଜ୍ରେ, କିନ୍ତୁ ମୋର ଯେହେତୁ ଅଳ୍ପ ବିରି ବାଟିଛି, ତ ସେଥିପାଇଁ ମୁଁ ଏତିକି ଜାଗାରେ ହିଁ ବଡ଼ିଟା ପାରିବି। ଦୂରକୁ ଯା, ବଡ଼ କର, ବଡ଼ କରିଦେ ସ୍କ୍ରିନ୍।
হ্যাঁ, ମୁଁ ଲଗେଇଦେଲି।
ଭଲ ସ୍କ୍ରିନ୍ ବଡ଼ କରିଦେଲୁ ବାବା। ସେଇଟାରେ ସ୍କ୍ରିନ୍ଟା ବଡ଼ କରିଦେଲୁ।
ଦେ, ବଡ଼ କଲି ଟିକେ।
ସ୍କ୍ରିନ୍ଟା ବଡ଼ କରିବି ମାନେ ତାକୁ କ'ଣ ଏମିତି ପାଖକୁ ଆଣିବାର ଅଛି ନା ଏମିତି କରିବା? ପାଖକୁ ନୁହଁ।
ଆଣ୍ଟି, ପାଖକୁ ନବ।
ନା ଦୂରକୁ?
ଦୂରକୁ ନାଇଁ, ପାଖକୁ।
ପାଖକୁ ମାନେ ଜୁମ୍?
ଜୁମ୍ ନାଇଁ ମ।
ଆଉ?
ଜୁମ୍ କ'ଣ କରିବୁ?
ମାନେ ଦୂର ବାଲା ଜୁମ୍।
ହଁ, ଦୂରକୁ କରିବୁ, ବୁଝିପାରିଲୁ?
ଦୂର ବାଲା ଜୁମ୍।
କରୁଛି ବସିକି।
ଦାଦା, ଦେଖନ୍ତୁ ସାଙ୍ଗମାନେ।
କହୁନୁ ବେ, ତୋ ନାକରୁ ଚିଙ୍ଗାରି ବାହାରିଲାଣି।
ଚୁପ୍ ରହିପାରୁନ ଗୋଟେ ଜାଗାରେ ପୁରା କରି ମୁଁ ସେଠି ଲାଗୁଛି ତ କ'ଣ ଲୋକମାନେ ଭାବୁଥିବେ। ମୁଁ କ'ଣ ନିଜେ ଦେଖେଇବି କି? ମୁଁ ତ ଖାଲି ମାମାକୁ ହିଁ ଦେଖେଇବି।
ବଡ଼ି ପରା ହେଉଛି, ଦେଖାଯାଉଛି ତ?
ଏଇଟା କ'ଣ ତୁ ବଡ଼ି ଘରେ ବନଉଛୁ ନା?
ଆରେ, ବଡ଼ି ପାରୁଛି, ଦେଖାଯାଉଛି ତ?
ହଁ।
ଦେଖାଯାଉଛି।
ଆଉ କେମିତି ଏମିତି ମୁଠା କରିକି ନା ଏମିତି।
ତୋ ଡ୍ରେସ୍ ଦେଖାନି ତୋ ଡ୍ରେସ୍ ଦେଖାଯାଉଛି। ତୋ ଅଙ୍କଲ ଶୁଣ, ତୋ ଡ୍ରେସ୍ କଥା ଆବେ ତୋର ଆଉ ଡ୍ରେସ୍ ପ୍ୟାଣ୍ଟ ଦେଖାଯାଉଛି ସବୁ।
ଦେଖାଯାଉଛି।
ଏପଟେ ମୋର ପଛରେ ବସ, ନହେଲେ ମୋ ଡ୍ରେସ୍ ପ୍ୟାଣ୍ଟ ଦେଖାଯିବ।
ତ ସାଙ୍ଗମାନେ, ମୁଁ ଏଇଠି ବଡ଼ି ପାରି ଦେଉଛି ସବୁଯାକ ବସିକି ଗୋଟା ଗୋଟା କରିକି। ଯେତିକି ବଡ଼ି ମୋର ବିରି ଅଛି, ସବୁଯାକରେ ମୁଁ ବଡ଼ି ଏଇଠି ପାରିଦେବି। ତ ମୋତେ ତ ଠିକ୍ସେ ପାରି ଆସିନି, କିନ୍ତୁ ମୁଁ ଏମିତି ଯେମିତି ଜାଣିଛି, ଯେମିତି ବଡ଼ି ଅଳ୍ପ ସ୍ୱଳ୍ପ ଯେତିକି ଜାଣିଛି, ସେତିକି ସେଇ ଅନୁସାରେ ପାରିଦେଉଛି। ଆସ୍ତେ ଆସ୍ତେ ସବୁ ଜିନିଷ ବନେଇଲେ ସବୁ ଜିନିଷ ଆସିବ। ଆଉ ଏମିତି କିଛି ନାହିଁ ଯେ କେଉଁ ଜିନିଷଟା ଆମେ କରିପାରିବାନି। ଯଦି ଆମେ ଚେଷ୍ଟା କରିବା, ଆମେ ସବୁ କରିପାରିବା। ତ ଖରାଦିନ ଆସିଲାଣି, ଯଦି ଏବେ ଯାଏଁ ବଡ଼ି ଫଡ଼ି ଆପଣମାନେ ପାରିନାହାନ୍ତି, ତାହେଲେ ପାରିବା ଆରମ୍ଭ କରିଦିଅନ୍ତୁ, କାହିଁକିନା
ନାଚି ଦେଖିଲେ ମୁଁ ପୁରା ଦେଖାଯାଉଛି।
ପଚାରୁଥିଲେ, ତୁ କହିପାରିଲୁନି ବୋଲି, ସେଇଆ ନା?
ମୁଁ ପୁରା ଦେଖାଯାଉଛି ନା ନା, ସିଏ ମୁଁ ପୁରା ଦେଖାଯାଉଛି।
ଠିକ୍ ଟାଇମ୍ରେ କରିଦେବୁ।
ସାଙ୍ଗ, ନମସ୍କାର ସାଙ୍ଗମାନେ।
ଆମ ସିଆନ ବାବୁ ପାଠ କରିଦେଉଛି।
କିଏ, ମୁଁ?
ମୁଁ ତାକୁ ଭିଡ଼ିଓ କରିବାକୁ ଦେଉଛି।
ନହେଲେ କାହିଁକି?
ଆରଥର ମୁଁ ଭିଡ଼ିଓ କରିଥିଲି ତ, ସେତେବେଳେ ବାପା ଦେଖିଦେଇଥିଲେ। ମୁଁ ଆରଥର ଭିଡ଼ିଓ କରିଥିଲି, ସିଆନ ମୋର ଯୋଉ କରିଥିଲି ଗୋଟେ ଦିନ, ହଁ, ସିଆନ ମୋର ମାନେ ଛୋଟ ପିଲାଙ୍କର କରିଥିଲି ଯେ ବାପା ଦେଖିଲା ବେଳୁ ଗାଳି କଲେ।
କାଇଁ?
ମୁଁ ଜାଣିନି, ଆଗରୁ ଟିକେ ଚିଡ଼ି ଯାଇଥିଲେ।
ସେ ଚିଡ଼ି ଥିଲେ ବୋଲି କହିଥିଲେ, ବାବା ମାମା ଏମିତି କୁହନ୍ତି କିଛି।
ଲାଗି ଯାଇଥିଲେ।
ହଁ, ସେ ବ୍ଲକ୍ କରି
ସେ ଥାଉ, ଲାଗୁଥାଉ।
ବ୍ଲକ୍ କରିଦେଲେ ଚଳ, ଟିକେ ରାଗିଯାଆନ୍ତି। ଆଉ ମୋ ବାବା ବି ମୋତେ ପାଟି କରନ୍ତି, ହେଲେ ମୁଁ କରେ ମୋର।
ପାଠ ନ କଲେ।
ଆଣ୍ଟି, ସଫ୍ଟ ସଫ୍ଟ ଲାଗୁଛି, ସଫ୍ଟ ସଫ୍ଟ ଲାଗୁଛି।
କୋଉଠି ଦେଖେଇଲୁ?
ନାଇଁ ନାଇଁ, ଧନ, ଆଉ ହାତରେ ଲାଗିଯିବ।
ଆଚ୍ଛା।
ଏଇଟା ବନ୍ଦ କରିଦେ, ମୁଁ ସବୁ କରିସାରି। ପୁଚି ଖେଳୁଛୁ?
ପୁଚି ଦେଖେଇଲୁ, ଖେଳିଲୁ।
କରିବନି, ମତେ ଆଉ ଆଉନି, ଭୁଲିଗଲି।
ଏ ଯାହା ଖେଳୁନୁ, ସେତେବେଳେ କେମିତି ଖେଳୁଥିଲୁ? ପୁଣି ପୁଚି ଖେଳୁଛୁ।
ଦେଖା ଧନ, ଦେଖା, ମତେ ଦେଖା। ଏମିତି ଦୂରକୁ ଯା, ଦୂରକୁ ଯାଇକି କର।
ଓଏ ନ ଶିଖଉଛୁ।
ଦେଖାଯାଉଛି? ମୁଁ ଦେଖାଯାଉଛି? ବଡ଼ି ଦେଖାଯାଉଛି?
ହଁ।
ତ ସାଙ୍ଗମାନେ, ମୁଁ ଏଇଠି ପାରି ଦେଇଛି ସବୁ ଯାକ ବଡ଼ି। ତାକୁ ଏବେ ମୁଁ ଖରାରେ ରଖିବି। ଯାଉଛି, ଖରାରେ ରଖିଦିଏ।
ଚାଲ ଯିବା।
ଶୁଖିବ। ଆଣେ ନେଇକି ଆ।
ନା, ସେ ଚାଲ ଯିବା। ଚୁପ୍ ରହ।
ଆଣିଲୁ?
ଏଇ ଆଉ କୋଉଠି ଏପଟେ ହାଇ କରିଦେ, ହାଇ କରିଦେ ଗାଇଜ ମାନଙ୍କୁ। କ'ଣ କ'ଣ? କାଠ, କାଠ ମନା କରନି।
ହଉ ହେଲା, ଚାଲ।
ଚାଲ ସମସ୍ତେ।
ଗରମ ହବ ଟିକେ।
ତ ଏଇଠି ଆମର ବଡ଼ି ମୁଁ ପାରି ଦେଇଛି, ତାପରେ କାଠ ଥୋଇ ଦେଇଛି। ସେ ଯାହା ହବ ହବ। ଆଉ ଆସିକି ଦେଖିବି ମାଙ୍କଡ଼ ନ ଆସୁ, ଖାଲି ମାଙ୍କଡ଼ ଯାହା ନ ଆସୁ। ଧନ, ଗେଟ୍ଟା ଦେଇଦେଲୁ ବାବା, ମୋ ହାତ ହାତଟା ଇଏ ହେଇଛି।
ଜଗିବାକୁ ପଡ଼ିବ, ଜଗିବାକୁ ପଡ଼ିବ।
ଝିଅ, କହ, ଗେଟ୍ଟା ଦେଇଦେଲୁ ଝିଅ, ଗେଟ୍ ଦେଇଦେଲୁ।
ହେଇଛି?
ହାତଟା ଅସନା ହେଇଯିବ।
ମୋବାଇଲ।
ତ ମୁଁ ବଡ଼ି ପାରି ସାରିଲି, ଖାଲି ଥାଳିଆ ନେଇକି ଯାଉଛି ଘରକୁ। ଆସ, ପଳେଇ ଆସ। ଚାଲ, ଆଗରେ ଚାଲ, ଆଗରେ ଚାଲ, ତମେ ଦି ଜଣ ଆଗରେ ଚାଲ।
ଡାକିଲୁ କାହିଁକି? ଯୋଉ ଦଉଥିଲୁ, ଅଧା ପଳାଇଲୁ ଦେଖିନା। ଖୋଲା ରଖିଦେ, ଖୋଲା ରଖିଦେ, ଖୋଲା।
ନାଇଁ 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 ଆଜ୍ଞା, ତମେ ଖେଳ ଏଇଠି।
ଖୋଲା ରଖୁନୁ।
ଆମେ ଏଇଠି ଖାଇବା ବନଉଛୁ।
ତ ମୁଁ ବଡ଼ି ପାରିକି ପଳେଇ ଆସିଲି। ଭାତ ଆମର ଅଧା ଅଧି ହେଇଗଲାଣି, ଦେଖାଉଛି ଆପଣମାନଙ୍କୁ। ଭାତ ଅଧା ଅଧି ଆମର ହେଇଗଲାଣି। ଆଉ ଏବେ ପିଆଜ ସଣ୍ଡା କହିଥିଲି ଆପଣମାନଙ୍କୁ, ସେଇଟା ବସେଇବି। ତ ଫ୍ରିଜ୍ରେ ମୁଁ ତାକୁ ରଖିଛି, ଆପଣଙ୍କୁ କାଢ଼ିକି ଦେଖାଉଛି, ରୁହନ୍ତୁ। ଏଇଥିରେ, ଏଇ ଜରିରେ ମୁଁ ତାକୁ ରଖିଛି, ହେଲା। ଏଇଠି ଆମର ପିଆଜ ସଣ୍ଡା ଆଉ ଆଳୁକୁ ମୁଁ କାଟିକି ରଖିଦେଇଥିଲି, କାଲି କାଟି ଦେଇଥିଲି, ଦେଖାଉଛି। ତ ମୁଁ ଏଠି ପିଆଜ ସଣ୍ଡା କାଟିଥିଲି ଯେଉଁ, ଆପଣମାନଙ୍କୁ ଜରି ଖୋଲିକି ଦେଖାଉଛି। ଆଳୁ କ'ଣ ପାଣି ଥିଲା, ପକାଇ ଦେଇଥିଲି, ତାକୁ ରଖିଦେଇଥିଲି। ତ ଏଇଠି ପିଆଜ ସଣ୍ଡା କାଟିକି ମୁଁ ରଖିଦେଇଥିଲି। ଭଜା ବସେଇଦେବି, ସେଥିପାଇଁ ସେଥିରେ ତେଲ ଦେଇଦେବି ପ୍ରଥମେ। ସେଥିରେ ମୁଁ ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକାଇଦେଲି। ତାପରେ ସେଠି ପରିବା ସବୁ ଧୁଆଧୁଇ କରିକିନା ତାକୁ ସେଥିରେ ପକାଇଦେବି। ଆଉ ତ ଏଠି ତାକୁ ଅଲରେଡ଼ି କାଲି ଭଲରେ ଧୋଇ ଦେଇଥିଲି, କିନ୍ତୁ ଯେହେତୁ ଫ୍ରିଜ୍ରେ ରଖିଥିଲି, ତାକୁ ଆଉ ଟିକେ ଦୁଇଥର ଖଣ୍ଡେ ଧୋଇଦେଲି। ଆଉ ମାନେ ଧୋଇକି ପକାଇବାଟା ଠିକ୍। ତ ମୁଁ ତାକୁ ଧୋଇ ଧାଇ ଦେଲି, ତାପରେ ମୁଁ ତାକୁ ସେଥିରେ ପକାଇବି, ଆଡ଼୍ କରିବି। ଆଉ ଏଇଠି ସବୁ ପରିବା ପକାଇଦେଲି। ପକାଇ ଦେଇକି ସେଥିରେ ହଳଦୀ ଲୁଣ ପକାଇଦେଲି। ଏଇଟା ଆମର ସାଧା ପୁରା ଭଜା କରିଛି, କାହିଁକିନା ସିଏ ରାଗ ଖାଉନାହାନ୍ତି, ତ ପୁରା ସାଧା କରିଛି। ମୁଁ ଖାଇଲା ବେଳକୁ ଟିକେ ଜିରା ଲଙ୍କା ଗୁଣ୍ଡ ଉପରେ ପକାଇକି ତାକୁ ଖାଇଦେବି। ତ ଏଇଠି ତାଙ୍କ ପାଇଁ ଯେହେତୁ ସାଧା କରିବାକୁ ପଡ଼ୁଛି, ସବୁ ଭଜାରେ ହଳଦୀ ଲୁଣ ଖାଲି ପକାଇଦେଇ ତାକୁ ଘୋଡ଼େଇ ଦେଲି।
ଏପଟେ ଆମର ଭାତ ହେଇଗଲାଣି, ମୁଁ ଯାଉଛି ମୋର ଭାତଟା ଗାଳିଦେବି। ବେଶୀ ସମୟ ରଖିଲେ ପେଜୁଆ ଲାଗିବ, ତ ସେଥିପାଇଁ ଫଟାଫଟ ମୁଁ ଭାତଟା ଗାଳିବାକୁ ପଳେଇ ଆସିଲି। ଏଇଠି ଭାତଟା ଗାଳି ଦେଇକି ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆକ୍ଚୁଆଲି ମୋତେ ଲାଗେ କି ଗୃହିଣୀମାନଙ୍କ ପାଖରେ ସଣ୍ଡେ ଦିନଟା କେଉଁଦିନ ଛୁଟି ଦିନ ନୁହଁ, ଆଉ ସଣ୍ଡେ ଦିନ ହିଁ ସବୁଠୁ ଅଧିକା କାମ ଥାଏ। ମାନେ ଆପଣମାନେ ଯେତେ କାମ ଆପଣଙ୍କର କରୁଥିବେ, ତାପରକୁ କାମ ପୁଣି ପଛରେ ଲାଗିକି ରହୁଥିବ, କାମ ସରେ ହିଁ ନାହିଁ କହିବାକୁ ଗଲେ। ଆଉ ସଣ୍ଡେରେ ଏତେ କାମ କ'ଣ ପାଇଁ ହୁଏ ମୁଁ ବି ଜାଣିନି। ବହୁତ କାମ ବଢ଼ିଯାଏ। ମାନେ ଏମିତି ଫାଙ୍କା ଦିନରେ, ଏମିତି ଅଲଗା ଦିନମାନଙ୍କରେ ସେ ଯେଉଁଦିନ ଅଫିସ୍ ପଳେଇଥିବେ, ପୁଅ ନଥିବ, ସ୍କୁଲ ପଳେଇଥିବ, କି ପୁଅ ବି ଥାଉ, ସିଏ ଯେଉଁଦିନ ଅଫିସ୍ ପଳେଇଥିବେ, ସେଥିରେ ମୋତେ କାମ କମ୍ ଲାଗେ। ମୋର ଅଳ୍ପ ସ୍ୱଳ୍ପରେ ଯେତିକି ଯାହା ବି ହଉ ମୋର କମିଯାଏ, ଟିକେ ତ ଆଟଲିଷ୍ଟ ରେଷ୍ଟ ନେଇପାରେ। କିନ୍ତୁ ସଣ୍ଡେ ଦିନରେ ମୁଁ ଟୋଟାଲି ରେଷ୍ଟ ହିଁ ନେଇପାରେନି, ଏତେ କାମ ବଢ଼ିଯାଏ। ମାନେ ସବୁ ପ୍ରକାରର କାମ ସେଇ ଗୋଟାଏ ଦିନରେ ଥିଲା ଭଳିଆ ଲାଗେ। ତ ମଣିଷକୁ ଯେତେ ଯାହା କର, କିନ୍ତୁ ଗୋଟେ ରବିବାର ଲୋକ ଭାବିବ ଆଜି ଛୁଟି ଅଛି, ଟିକେ ରେଷ୍ଟ ନେବା କି କ'ଣ, କିନ୍ତୁ ସେ ରବିବାରଟା ହିଁ ଛୁଟି ଦିନରେ ସ୍ତ୍ରୀ ଲୋକଙ୍କ ପାଇଁ ଜମା ବି ଛୁଟି ନଥାଏ, ବହୁତ ହି କାମ ଥାଏ। ରବିବାର ହଉ କି ଯେଉଁଦିନ, ମୋତେ ଲାଗେ କି ମୋ ସ୍ୱାମୀ ଯେଉଁଦିନ ଘରେ ରୁହନ୍ତି, ମୋତେ ସେଇଦିନ ଅଧିକା କାମ ଲାଗେ ସତରେ। ଆଉ ମୋତେ ବହୁତ ମାନେ ସେଦିନ ଟାୟାର୍ଡ଼ ବି ଫିଲ୍ ହୁଏ ଏତେ କାମ କରି କରିକା। ଘର କାମ ଅବଶ୍ୟ କରିବାକୁ ତ ପଡ଼ିବ, କିନ୍ତୁ ଅଲଗା ଦିନରେ ଯାହା ଯେତିକି ଅଳ୍ପ ସମୟ ବସିବାକୁ ଟିକେ ଟାଇମ୍ ମିଳେ, କିନ୍ତୁ ସଣ୍ଡେରେ ଟୋଟାଲି ଟାଇମ୍ ମିଳେନି। ତ ଏଇଠି ମୁଁ ଆସିଛି, ତାଙ୍କର ସବୁ ଲୁଗାପଟା କ'ଣ ସବୁ ସଫା ହେବ, ସେଗୁଡ଼ାକ ସବୁ ବାଛିକି କାଢ଼ୁଛି। ସବୁ ଲୁଗାପଟା କାଢ଼ିକି ସଫା ବାଲା ଯେତିକି ତାଙ୍କର ସବୁ ସଫା ହେବ, ସବୁ କାଢ଼ିକି ମେସିନ୍ରେ ପକାଇଦେଲି। ଆଉ କିଛିଟା ବାଥରୁମ୍ ଭିତରେ ବି ଥୁଆ ହେଇଥିଲା, ତ ତାକୁ ବି ମଧ୍ୟ ଆଣିକି ସବୁ ମେସିନ୍ରେ ପକାଇଦେଲି। ଏକାବେଳେକେ ମେସିନ୍ରେ ପକାଇକି ସବୁ ଚଲେଇଦେବି। ଆଉ ଯାହା ହଉ, ଏବେକା ଯୁଗରେ ୱାସିଂ ମେସିନ୍ ଆଉ ଏମିତି ସବୁ ମେସିନ୍ ବାହାରିଗଲାଣି, ଯେଉଁଟାକି ଟିକେ ହେଲ୍ପ କରିଦେଉଛି ହାଉସ୍ ୱାଇଫ୍ ମାନଙ୍କୁ କାମ କରିବାରେ। ତ ସେଥିପାଇଁ ମୁଁ ତ ଥ୍ୟାଙ୍କଫୁଲ୍, କାହିଁକିନା ମୋର ମୁଁ ସଫା କରିପାରେନି ଠିକ୍ସେ, ମୋତେ ଆସେନି ଆକ୍ଚୁଆଲି ଠିକ୍ସେ ଭଲସେ ସଫା କରିବା। ଆଉ ହାତରେ ଭଲସେ ରଗଡ଼ିକି ଜଣେ ଜଣେ ସଫା କରନ୍ତି, କିନ୍ତୁ ମୁଁ ହାତରେ ରଗଡ଼ିକି ଭଲସେ ସଫା କରିପାରେନି। ତ ଯେମିତି ଯାହା ଜାଣିଥିଲି ସେତିକି ସଫା କରିଦେଇଥିଲି ଅଳ୍ପ ସ୍ୱଳ୍ପ। ଆଉ ଏଇଠି କିଛିଟା ମୋର ଥିଲା ବାକି ମୋ ପୁଅର କପଡ଼ା, ମାନେ ପୁଅର ନୁହଁ, ଯେତିକି ସଫା ଲୁଗାପଟା ଯାହା ସେତିକି ଥିଲା, ମୁଁ ତାକୁ ସବୁ ଭାଙ୍ଗି ଭୁଙ୍ଗି ଫୋଲ୍ଡ କରିକି ରଖୁଛି। ମୁଁ ମୋ କାମ କରିବା ଭିତରେ ସିଏ ଆସିକି ମଝିରେ ମଝିରେ ବୁଲିକି ଏକର ସେକର ହେଇଯାଉଛନ୍ତି, ଆସିକି କ'ଣ କହିଦେଉଛନ୍ତି, ପୁଣି ପଳେଇ ଯାଉଛନ୍ତି। ତ ଏମିତି ହେଉଛି ଆମେ ଦୁଇ ଜଣ। ସିଏ ଯେଉଁଦିନ ଛୁଟିରେ ଥାଆନ୍ତି, ଏମିତି ସବୁବେଳେ ଗପୁଥାନ୍ତି। ତାଙ୍କୁ ମୋ ସହିତ କଥା ହେବାକୁ ଭଲ ଲାଗେ, କାହିଁକିନା ତାଙ୍କର ଆଉ କିଏ ସାଙ୍ଗ ଅଛି? ମୁଁ ହିଁ ତ ସାଙ୍ଗ। ତ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ କମ୍, ସାଙ୍ଗ ଅଧିକା। ଆଉ ଆମେ ଦୁଇ ଜଣ ବହୁତ କଥା ହଉ, ବହୁତ ଗପୁ, ମାନେ ଆମର ଗପ ଲେବୁଲଟା ବହୁତ ଅଧିକା। ଆଉ ସିଏ ତାଙ୍କର ସବୁ କଥା ମୋ ସହିତ ପୁରା ବଢ଼ିଆ ସେ ସେୟାର କରନ୍ତି। ତ ଆମେ ଦୁଇ ଜଣ ଏମିତି ସବୁବେଳେ କଥା ହଉ। ଆମେ ମାନେ କହିବି ସତରେ, ସ୍ୱାମୀ ସ୍ତ୍ରୀଠୁ ଅଧିକା ଆମେ ସାଙ୍ଗ। ତ ଆମ ସମ୍ପର୍କ ତ ଏମିତି ଚାଲିଛି, ଆଉ ଭଗବାନ କରନ୍ତୁ ସବୁବେଳେ ଏମିତି ଭଲରେ ଚାଲିଥାଉ। ଆଉ ଏଇଠି ତ ମୁଁ ସବୁ କପଡ଼ାକୁ ଭଲ ଭାବରେ ପୁରା ଫୋଲ୍ଡ କରିକି ରଖିଦେଇଛି। ମାନେ ସବୁ ମୋର ସବୁବେଳେ ଅଲଗା ଅଲଗା କରିକି ଫୋଲ୍ଡ କରେ, ମାନେ ପୁଅର ଡ୍ରେସ୍ ପ୍ୟାଣ୍ଟ ଅଲଗା, ମୋର ଡ୍ରେସ୍ ପ୍ୟାଣ୍ଟ ଅଲଗା, ଏମିତି କରିକି ସବୁ ଅଲଗା ଅଲଗା କରିକି ଫୋଲ୍ଡ କରେ। ତ ଏଠି ସବୁ କପଡ଼ା ମୁଁ ଫୋଲ୍ଡ କରିସାରିଲିଣି, ପୁଅର ନେଇକି ତାର ରଖିଦେଲି। ମୋ ପୁଅ ଗୋଟେ ପ୍ଲେଟ୍ ଖାଇଥିଲା, ତ ସେ ପ୍ଲେଟ୍ଟା ତାର ରଖିଥିଲା, ସିଏ ଆଣିକି ତାକୁ ପୁଣି ତା ଜାଗାରେ ରଖିଦେବ। ଆଉ ଏଇଠି ମୁଁ କ'ଣ କରିଥିଲି ନା, ଟିକେ ବିରି ବତୁରେଇଥିଲି। ଯେଉଁ ବିରି ବତୁରେଇଥିଲି ଇଏ ପାଇଁ, ଯେଉଁ ବଡ଼ି ପାଇଁ ବିରିଟା ବତୁରେଇଥିଲି, ସେଥିରେ ମୁଁ ଟିକେ ଚାଉଳ ମିଶାଇ ଦେଇଥିଲି। ଆଉ ଟିକେ ଅଳ୍ପ ଟିକେ ରଖି ସେଥିରେ ଚାଉଳ ମିଶାଇ ଦେଇଥିଲି। ମୁଁ କହିଲି ପିଠା କରିଦେବି। ତ ପିଠା କରିବା ଚକ୍କରରେ ମୁଁ ଏଠି ସେ ବତୁରି ଯାଇଥିଲା, ସେମାନେ ଫଟାଫଟ ସକାଳେ ହିଁ ତା ଦେହରେ ମୁଁ ଅରୁଆ ଚାଉଳ ଟିକେ ପକାଇ ଦେଇଥିଲି। ତ ଖରାବେଳ ଭିତରେ ସେଇଟା ଠିକ୍ ହେଇଯାଇଥିଲା। ତାକୁ ମୁଁ ପୁଣି ପକାଇକି ଟିକେ ବାଟିଦେବି ବ୍ଲେଣ୍ଡିଂ ଜାର୍ରେ, ସେଇ ଯେଉଁ ସେମ୍ ଜାର୍ରେ ପକାଇକି ମୁଁ ବାଟିଦେବି। ବାଟିଦେଲେ ଆମର ଗୋଟେ ଦିନର ପିଠା ପାଇଁ ବି ବାହାରିଗଲା। ମାନେ କହିବାକୁ ଗଲେ ବ୍ରେକଫାଷ୍ଟରେ ମୋତେ ମାନେ ପିଠାଟା ଇଜିଏଷ୍ଟ ଲାଗେ, ସବୁଠୁ ଇଜି ଲାଗେ। ତ ସେଥିପାଇଁ ମୁଁ ସେଇଟା କରିଦେଲି, ମାନେ ଯେମିତି କାଲି ସକାଳ ବ୍ରେକଫାଷ୍ଟରେ ହେଇଯିବ। ତ ମୁଁ ଏଇଠି ବିରି ଚାଉଳ ମିଶାଇକି ତାକୁ ବାଟିବାକୁ ପଳେଇ ଆସିଲି। ବାଟି ଦେଇଛି ସବୁଯାକ ବିରି ଚାଉଳକୁ, କାରଣ ପୁଣି କେତେବେଳେ ଲାଇନ୍ ପଳେଇବ ଜଣା ନାହିଁ। ଲାଇନ୍ ତ ଏମିତି ଆସୁଛି, କରେଣ୍ଟ ଆସୁଛି ଯାଉଛି, ଆସୁଛି ଯାଉଛି, ଏମିତି ହେଉଛି। ତ ପୁଣି କେତେବେଳେ ଯଦି କରେଣ୍ଟ ପଳେଇବ, ପୁଣି ଅସୁବିଧା ହେଇଯିବ ବାଟିବା ପାଇଁ। ଆଉ ବହୁତ ସମୟ ରହିଲେ ପୁଣି ଖରାପ ବି ଲାଗେ, ଗୋଟେ କେମିତି ସ୍ମେଲ୍ ହୁଏ ସେଥିରୁ। ତ ସେଥିପାଇଁ ଫଟାଫଟ ବାଟିକି ତାକୁ ଫ୍ରିଜ୍ରେ ରଖିଦେବାଟା ଠିକ୍। ତ ମୁଁ ଏଇଠି ପୁରା ବାଟିଦେଲି। ବାଟି ଦେଇକି ଏତିକି ହେଲା, କାହିଁକିନା ମୁଁ ଅଳ୍ପ ପକାଇଥିଲି। ପିଠା କରିବାର ସେମିତି କିଛି ପ୍ଲାନ୍ ହିଁ ନଥିଲା ମୋର। ଖାଲି ମୁଁ ଯେହେତୁ ବିରି ଟିକେ ରଖିଦେଇଥିଲି, ତ ମୁଁ ଭାବିଥିଲି ବରା କରିବି, ଆଇଦର ବରା କରିବି ନହେଲେ ପିଠା କରିବି। ତ ମୁଁ କହିଲି ଆଉ ବରା କାହିଁ କରିବି, ଥାଉ, ଆଉ ଏଇଥିରେ ମୁଁ ପକାଇକି ଟିକେ ଚାଉଳ ପକାଇକି ପିଠା କରିଦେବି, ଆଟଲିଷ୍ଟ ଗୋଟେ ଟାଇମ୍ କି ଦୁଇ ଟାଇମ୍ ଖାଇ ହେଇଯିବ। ତ ଏଇଟା ସିଏ ଆଣିକି ଦେଖାଉଛନ୍ତି। ଆମର ସେଇ ଯେଉଁ ପ୍ରୋଜେକ୍ଟରଟା ଆମର ଅଣା ହେଇଥିଲା, ସେ ପ୍ରୋଜେକ୍ଟରଟା ଆମେ ରିଟର୍ଣ୍ଣ କରିବାକୁ ଚାହୁଁଥିଲୁ, କିନ୍ତୁ ରିଟର୍ଣ୍ଣ ହେଉନଥିଲା। ତ ଆମେ ସେଥିପାଇଁ ଏକ୍ସଚେଞ୍ଜ କରିବାକୁ ଆମେ ମାରିଥିଲୁ ଅପସନ୍। ତ ଏକ୍ସଚେଞ୍ଜରେ ମେ ବି ଟିକେ କାଳେ ସେଇଟାରେ ହେଉନଥିବ, ଚାଲୁନଥିବ, ତ ଏଇଟା ଆଣିବୁ। ବି ଆସୁନଥିଲା, ତ ସେଥିପାଇଁ ସେଟା ରିଟର୍ଣ୍ଣ କରାହେଇଗଲା। ଏଇଟା ଆଉ ଗୋଟେ ମଗା ହେଇଛି। ଏଇଟାକୁ ଅବିକା ଆମେ ସେଇଟା ଖାଲି ରିପ୍ଲେସ୍ କରାହେଇଛି। ଆଉ ତ ଦେଖିବା କାଳେ ଏଇଥିରେ ଚାଲିବ ଫିଲ୍ମ। ଆଉ ସତ କହିବି ଭାଇମାନେ, ଏଥିରେ ଫିଲ୍ମ ଚାଲୁନି ହେଲା। ଯଦି ଆପଣମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି ଅର୍ଡ଼ର କରନ୍ତୁ, କାହିଁକିନା ପଇସା ୱେଷ୍ଟ ହେବ ଖାଲି। ଆଉ କ'ଣ ପଇସା ୱେଷ୍ଟ ହେବନି? ପଇସା ୱେଷ୍ଟ। ଆମେ ମଗେଇଛୁ, ଆମେ ପସ୍ତଉଛୁ, କାହିଁକିନା ଏଇଟା ରିଟର୍ଣ୍ଣ ହିଁ ନଥିଲା, ଖାଲି ରିପ୍ଲେସମେଣ୍ଟ ଥିଲା। ଏ କାଢ଼ୁନ, ମୁଁ ଭିଡ଼ିଓ କରୁଛି ବା। ତ ଏଇଟାକୁ ଚଲେଇବା ପାଇଁ ଆମେ ସେଇଟା ଆମର ଚାଲୁନଥିଲା, ସେଥିପାଇଁ ଏଇଟା ଆମେ ରିପ୍ଲେସ୍ କଲୁ, କାହିଁକି ନା ଆର ନା ରିଟର୍ଣ୍ଣ ନଥିଲା। ଆମେ ରିଟର୍ଣ୍ଣ କରିବାକୁ ଚାହୁଁଥିଲୁ। ଏଇଟା ଆମକୁ 4199 ଟଙ୍କା ପଡ଼ିଥିଲା, କିନ୍ତୁ ଟୋଟାଲି ଏଇଟା ଆମର ୱେଷ୍ଟ ଅଫ୍ ମନି ହେଇଗଲା କହିବାକୁ ଗଲେ। ଆପଣମାନେ ଯଦି ମଗାଉଛନ୍ତି, ତାହେଲେ ଭାବିଚିନ୍ତି କି ମଗେଇବେ, କାହିଁକିନା ଏଥିରେ ମୁଭିଜ୍ ଚାଲୁନାହିଁ। ଆଉ ନେଟଫ୍ଲିକ୍ସ ହେରିକା ଚାଲୁନି। ଗୋଟେ ପ୍ଲେକ୍ସ ନା କ'ଣ ଗୋଟେ ଖାଲି ଆସୁଛି, ସେଇଥିରେ କିଛିଟା ମୁଭିଜ୍ ଚାଲୁଛି। ସିଏ ବି ଭଲ, ମାନେ ଭଲ ମୁଭି ନୁହଁ, ଏମିତି ଖାଲି ପୁରୁଣା ପୁରୁଣା ମୁଭି ଗୁଡ଼ାକ। ଆଉ କିଛି ଚାଲୁନି। ମିରରିଂ, ସ୍କ୍ରିନ୍ ମିରରିଂରେ ବି ଚାଲୁନି। ରଖ ଏଇଠି। ଆମେ ଲଗେଇକି ଦେଖୁଛୁ ଏଇଟା ଚାଲୁଛି ନା ନାହିଁ। ପାଖକୁ ଟିକେ ନେଇ ଆସେ, କାହିଁକିନା ତାର ପାଇବନି ନହେଲେ। ତ ଏଇଟାକୁ ମୁଁ ଏଠି ମଶାବତୀ ଅଏଲ୍ଟା ଆମର ଲାଗିଛି, ଏଇ ଲଗେଇଲି, ସୁଇଚ୍ଟା ମାଇଲି। ଆକୁ ଟିକେ ଆମେ ଅପେକ୍ଷା କରିବା, କାହିଁକିନା ଏଇଟା ଟାଇମ୍ ଲାଗେ ଟିକେ।
ଆସୁନି।
ବ୍ୟାଟେରୀ କାଳେ ରିମୋଟ୍ରେ ମାରିବାକୁ ପଡ଼ିବ। ଅନ୍ କଲ ଦେଖିବା। ଏଟା ଟିକେ ଟାଇମ୍ ଲାଗେ ନା। ଆସିନି ଏବେ ଯାଏଁ, ଏବେ ଯାଏଁ ବି ଅନ୍ ହେଇନି। ଏ କିଛି ଓ କ'ଣ ଖୋଜୁଛୁ ତା ଭିତରୁ? ଜାଣିଛି ସେଇପଟୁ ଖୋଲା ହବ ବୋଲି। ସେ ଖୋଲି ପାରୁନୁ? ଖୋଲି ହଉନି। ଅନେଇଲୁ, ନେ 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 କହିଲେ ଠିକ୍ ଜାଣୁଛି। କ'ଣ ନେବ? କିଛି ତ ନେବାକୁ ନାହିଁ। ହଁ, ଖୋଲ, ଦେଖିବା ସେ ଖୋଲି ପାରୁଛି ନା ନାହିଁ। ହୁଁ ହୁଁ ଚାଲିଛି, ଚାଲିଛି, ଚେଷ୍ଟା ଚାଲିଛି, ପୁଅର ଚେଷ୍ଟା ଚାଲିଛି। ହଁ, ଟାଣେ ଟାଣେ, ଆଗକୁ ଟାଣେ, ଆଗକୁ ଟାଣେ, ଆଗକୁ ଟାଣେ, ଆଗକୁ ଟାଣେ। ହଁ, ଇରେ ଖୋଲିଦେଲା ରେ, ଖୋଲିଦେଲା ରେ, ଖୋଲିଦେଲା ରେ, ଖୋଲିଦେଲୁ। ହଁ, ନାଇଁ, ପକା ନା କିଛି ତା ଭିତରେ। ତା ଭଉଣୀ ସବୁ ଖେଳନା ରଖିଛି, ସବୁ କାଢ଼ୁଛି। ଏ ସବୁ ଚପଲ ସବୁ ଏଇ ପକେଇଛି, ଏଇ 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 ପକେଇଛି ସବୁ କାଢ଼ିକି। ଏଠି ପକେଇଛି, ଏଇ ଏଠି ପକେଇଛି।
ସନ୍ଧ୍ୟାବେଳେ ଆମେ ଟିକେ ଉଠିକି ବାହାରକୁ ପଳେଇ ଆସିଥିଲୁ। କ'ଣ କି ଆମର ଗାଡ଼ିଟା ବହୁତ ଧୂଳି ହେଇଯାଇଥିଲା। ଆଉ ଏପଟ ସାଇଡ଼୍ରେ ନା ବହୁତ ଧୂଳି ହେଉଛି, ମାଟି ସେ ଉଡ଼ୁଛି, ଇଏ ହେଉଛି, ସବୁ ଗାଡ଼ି ଜଲ୍ଦି ଧୂଳି ହେଇଯାଉଛି। ତ ଗାଡ଼ି ଧୋଇବାଟା ତ ପସିବଲ୍ ନଥିଲା। ସେ ଖାଲି ପୋଛିଦେଲେ କପଡ଼ାରେ, ପାଣିରେ ଇଏ କରିକି ଦୁଇଥର ତାକୁ ଭଲରେ ପୋଛି ଦେଇଥିଲେ, ମାନେ ଯେମିତି ଟିକେ ସଫା ତ ଆଟଲିଷ୍ଟ ଦେଖାଯିବ। ଆଉ ଆମେ ତାପରେ ତାକୁ ଘୋଡ଼େଇ ଦେଇଥିଲୁ ବି ରାତିରେ।
ବଡ଼ି ପାରିଥିଲି, ଖରାବେଳ ହେଇଗଲାଣି, ଆସିଛି ନେବାକୁ ମୁଁ। ତାଙ୍କ ଲୁଗା ସବୁ ଶୁଖିଛି। ଏଇଠି କ'ଣ ଅଛି? ଏଇଠି କ'ଣ ଅଛି? ଖାଲି ବ୍ୟାଗଟା ନା କ'ଣ? ଆରେ, इसमें क्या है? ତା ଭିତରେ କ'ଣ ସବୁ ଅଛି ମୁଁ ଜାଣିନି। ତ ଆମର ଗଛ, ଆମର ସବୁ କିଛି। ଆଉ ସେଠି ମୋ ବଡ଼ି, ସେଠି ମୋ ପୁଅ। କ'ଣ ଆଣିଛୁ କି ଧନ? କୁଆଡ଼େ ଯାଇଥିଲୁ ବାବା ସାଙ୍ଗରେ?
ବାବାଙ୍କ ସାଙ୍ଗରେ ଗୋଟେ ମାର୍କେଟ ଯାଇଥିଲି, ବହୁତ ଦୂର ହେଇଥିଲା। ଗୁପଚୁପଟା ଏଇ ପାଖରେ ଥିଲା ବୋଲି ଗୁପଚୁପଟା ଲାଷ୍ଟକୁ ଆଣିଲୁ, କାହିଁକିନା ଏଇଗୁଡ଼ା ସବୁ ବହୁତ ଦୂରରେ ଅଛି।
ଇଏ ଅଛି ଗୁପଚୁପ, ଆଉ କ'ଣ ଅଛି ତା ଦେହରେ?
ଆଉ ଇଏ ହେଉଛି ସ୍ୟାଣ୍ଡୱିଚ୍, ଆଉ ଇଏ ହେଉଛି ପିଜା।
ଆଉ ଦେ ରଖ, ଚାଲ ଆ ଭିତରକୁ ଆ, ଏଇଠିକୁ ଆ।
ଖାଇବା।
ଏ ଆସୁନ।
ଥାଉ।
ଏଇଟା ହେଉଛି ଆମର ଗୁପଚୁପ। ଆ ଏଇଟା ପିଜାଟା ଆଣେ, ଖୋଲେ ଆଣୁନୁ ତଳକୁ।
ବାହାରିଲା, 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 ବାହାରିଗଲା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ପିଜା।
ଆଉ ଆ ଭିତରେ ଅଛି ଆମ ସ୍ୟାଣ୍ଡୱିଚ୍, ଦେଖନ୍ତୁ ଖାଲି ପିଜ୍ଜା।
ଏଠି ଦେଖା। ବାବାକୁ ଡାକ ଟିକେ।
ନାଇଁ ଥାଉ, ଡାକିଦେବା।
ମୁଁ ଏଇଟା ବି ଖୋଲିଦିଏ।
ଆଉ ଇଏ ହେଉଛି ଆମର ସ୍ୟାଣ୍ଡୱିଚ୍, ଦେଖ ବାହାରିବ ମୁଁ।
ରହ ଟିକେ, ଗୋଟେ ଷ୍ଟୋରେଜ୍ ଖାଲି କରିସାରେ। ଆଜି ହେଉଛି ଆମର ଏଠି ଗୁପଚୁପ୍, ଦେଖନ୍ତୁ ଆଇଛି। ଏଠି ହେଉଛି ପିଜ୍ଜା, ମିଓମୋରୁ ଆଇଛି। ଆଉ ଏଇଟା ହେଉଛି ସ୍ୟାଣ୍ଡୱିଚ୍। ଏତିକି ନେଇକି ଆଇଛନ୍ତି ଖାଇବା ପାଇଁ। କେତେ ଖାଇବି ମୁଁ, ମୋଟି ହେଇଯିବି ଖାଇ ଖାଇକା।
ନାଇଁ, ମୁझे କ'ଣ ବେକାର।
ଏ ଗୋଟେ ପିଜ୍ଜା, ଏ ହେଉଛି ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ କ'ଣ ଲାଗୁଛି ବା?
ଏ ଥାଉ ତାର ଯାବି।
ଆଉ ଏଇଟା ହେଉଛି ଗୁପଚୁପ୍।
ନେ ଛୁରୀ କାଟ।
ଆଉ ଇଏ ହେଉଛି ମୋ ପୁଅ, ଆଉ ଇଏ ହେଉଛି ମୁଁ। ଏବେ ଯାଏ ମୋ ମୁହଁ ବି ଧୋଇନି, କିନ୍ତୁ ଖାଇବା ଆସିକି ପହଞ୍ଚିଗଲାଣି।
ଚିଜ୍ ଖାଇବି। ବୋବାଲ ପିଜ୍ଜା ହେଇଛି।
ଖା ଖା।
ଏତିକିରେ ମୁଁ ମୋ ବ୍ଲଗ୍କୁ ଆଜି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। Thank you.